ଆମକୁ ମର୍ଣ୍ଣିଂ ଖବର ଆସିଲା, ଏଇଟା ଆମର ଗୋଲବନ୍ଧରେ ଗୋଟେ ଫରେଷ୍ଟ ବିଟ୍ ହାଉସ୍ ଅଛି। ଏଇଟା କିଛି ମାଓବାଦୀ କାଲି ରାତି ଆସିକି ଏଇଟା ପ୍ରେସର କୁକର୍ ବୋଧେ ତାଙ୍କ ସହିତ ହେଲ୍ପ ନେଇକି ସେ ବ୍ଲାଷ୍ଟ କରିଛି। ତା ସହିତ ଆମର ଗୋଟେ ଜେସିବି ଅଛି, ତାଙ୍କୁ ବି ସେମାନେ ପାର୍ସିଆଲି ବର୍ନ କରିଛି। ଏଇଟା ପୋଷ୍ଟର ବି ଆମକୁ ମିଳିଲା, ସେଇଟା ଲେଖା ହେଇଛି କି ଏଇଟା MN division ବୋଲି ଲେଖା ହେଇଛି। ସୋ ସେମାନେ ଏନେ ତାଙ୍କର କହୁଛନ୍ତି ଏଇଟା ଆମର ପାଟଦାରା और ସୁନାବେଡ଼ା और ଦତ୍ତୁନାମରେ ଏବେ ନୂଆ କ୍ୟାମ୍ପ ଖୋଲିଛି, ତାଙ୍କର ବିରୁଦ୍ଧରେ ସେମାନେ ଏମିତି କରିଛନ୍ତି।
ସାର୍,
ଏକ୍ସପ୍ଲୋସିଭ କେତେ ପରିମାଣ ବ୍ୟବହାର ହେଇଛି ଯେଉଁଟାକି ୱେଷ୍ଟେଜ୍?
ନାଇଁ, ୱେଷ୍ଟେଜ୍ ଏବେ ତ ପ୍ରାଇମା ଫେସି ଆମକୁ ମିଳିଛି ବୋଧେ ମେ ବି 5 kg explosive use କରିଛି ବୋଲେ, ବଟ୍ ଏଇଟା କନଫର୍ମ ନୁହେଁ। But prima facie with the use of ଆମର CRPF, ତାଙ୍କର experts, IED experts, bomb experts, ସେମାନେ କହୁଛନ୍ତି ମେ ବି ପ୍ରେସର କୁକର୍ ୟୁଜ୍ କରିପାରିଥିବେ, ମେ ବି 5 kg explosive use କରିଥିବେ।
ପାଖାପାଖି କେତେ ଜଣ ଥିଲା ସମ୍ଭାବନା ଅଛି?
ସମ୍ଭାବନା ଏବେ କିଏ ଦେଖିନି ତାଙ୍କୁ, ବଟ୍ ପାଖାପାଖି ମେ ବି 10 to 12 persons ଥିବ, MN division କା ମାଓବାଦୀ।
ଘଟଣା ହେଲା ପରେ ବର୍ତ୍ତମାନ କୁମ୍ବିଂ ଅପରେସନ୍?
ଏବେ କୁମ୍ବିଂ ଅପରେସନ୍ କାଲି ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ, 7 ଟିମ୍ସ ଏବେ ବି ଅପରେସନ୍ରେ ସେମାନେ ଅଛନ୍ତି। ଆଉ ଗୋଟେ ଅପରେସନ୍ ଆମେ ୱିଥ୍ SOG, CRPF, DVF ସହିତ ଆମେ ତୁରନ୍ତ ଆମେ ଲଞ୍ଚ କରିବୁ।
ସାର୍, ଏଠି ଯେଉଁ ଲୋକମାନେ ଭୟଭୀତ ନ ହେବା ପାଇଁ କ'ଣ ଆଉ ବିଶେଷ ପଦକ୍ଷେପ?
ନାଇଁ, ଲୋକଙ୍କ CRPF ଅଛନ୍ତି ଆଉ SOG, DR, ଆମର DVF ଅଛନ୍ତି ସବୁ। ସୋ ଏଇଟା ଡରିବା ପାଇଁ କିଛି ଅସୁବିଧା ନାହିଁ। ସୋ will ଆମେ ଅଛୁ। ସୋ Casualty କିଛି ନୁହେଁ।
Any casualty, sir?
ତାଙ୍କ ବହୁତ ଭଙ୍ଗାରୁଜା ହେଇଛି। ଏଇଟା ତାଙ୍କର ଫରେଷ୍ଟ ବିଟ୍ ହାଉସ୍।
Okay sir, thank you.
ଠିକ୍।
ମୋ ନାଁ ରାଜେଶ୍ୱର ପାଣ୍ଡେ। ଆଉ ରାତିରେ ଯେନ୍ ଆବାଜ ଗୋଟେ ହେଲା, ତାପରେ ଶୁଣୁ ଆଉ କିଛି ଗୋଟେ ହେଇଥିବା ବୋଇଲୁ। ତାପରେ ଦେଖିଲୁ ସକାଳେ ଉଠିକରି ଯେ ମାଓବାଦୀର ପୋଷ୍ଟର ଅଛେ, ଆଉ ଟିକେ ବିଟ୍ କ୍ୱାର୍ଟରକେ କରି କୁରା ଦେଇଛନ୍। ଆଉ ଆଉ ବିଟ୍ କ୍ୱାର୍ଟର ଟିକେ ଭୁଆଁ ହେଲା ଭଳିଆ।
କେନ୍ତା ହେଇଛେ ବିଟ୍?
ଆଉ ସେ ଜେସିବି ଗୋଟେ ସେ ପାଖେ ଥିଲା, ସେଇଟାକେ ବି ପୋଡ଼ି ପୁଡ଼ା ଦେଇଛନ୍।
ବିଟ୍ ହାଉସ୍ କେନ୍ତା ହେଇଛେ?
ବିଟ୍ ହାଉସ୍ ଟିକେ ବ୍ଲାଷ୍ଟିଂ ଫ୍ଲାଷ୍ଟିଂ କରିଦେଇଛନ୍ ଆଉ।
ଭାଙ୍ଗିছে?
ହଏ, କେଡ଼େ ହେଇଯାଇଛି ଟିକେ।
ଆଜ୍ଞା, ମୋ ନାଁ ପ୍ରେମର ମାଝୀ, ଗାଁ ଗୋଲାବନ୍ଧ। ଆଉ ନାକାରେ ଏଇଟା ବ୍ଲାଷ୍ଟିଂ ହେଇଛେ।
କେତେ ବେଲା ହେଲା, କିଏ କରିছে?
12 ବଜି ଆଡ଼କେ ହେଇଛେ ଆଜ୍ଞା। ଏଇଟା ଜେସିବି ପଡ଼ିଛେ ଆଉ ଏଇଟା ଫରେଷ୍ଟ କ୍ୱାର୍ଟର ଜଳିଛେ ଆଉ ଏଇଟା ମାଓବାଦୀ ଏକା କରିଛେ।
ଆଉ କାଣା କାଣା କରିଛନ୍?
ଆଜ୍ଞା, ସେତେ ତ ବ୍ୟାନର ପେଟା ହେଇଛେ ଫେର୍।
ବ୍ୟାନର ଲଗେଇଛନ୍?
ହଁ।